ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ ଦୟାରୁ ଭଲରେ ଥିବେ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୋର୍ ଚ୍ୟାନେଲ୍ର ନାଁ ହେଉଛି ସୀତା ସମ୍ବଲପୁରୀ ବ୍ଲଗ୍। ଫେର୍ ଗୋଟେ ନ୍ୟୁ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯାଉଁ, ଏଇଟା ମୁଇଁ ସକାଳୁ ଆସିଲି ଆଉ ଗାଧି ଟାଇମ୍ ହେଉଛି ଇହାଦେ 6:30। ଗାଧି ଗୁଧା କରି ଆସିଲି, ସବୁ କାମ ସାରି କରି ଏଇଟା ମୁଇଁ ରେଡ଼ି ହେଇଯାଉଛେ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ପ୍ଲିଜ୍। ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିବେ। ଯାଉଁ ଯିମା କିଚେନ୍କେ, କାଣା କାଣା ହେଉଛି ଆପଣଙ୍କର ସାଙ୍ଗେ ସବୁ ସେୟାର କରମି। ତ ଇହାଦେ ଇଟା 9 ବାଜିଗଲାନ ଟାଇମ୍। ତ ମୁଇଁ କିଚେନ୍କେ ଆଇଲି। ଏଇଟା ଦେଖୁନ୍, ନଡ଼ିଆ ଚଟନି ବନେଇ ଦେଇଛେଁ, ଇଟଲି ବନେଇ ଦେଇଛେଁ ଆଉ ଭାତ ବସିଛେ। ତାପରେ ଏଇଟା ମୁଇଁ ବନ୍ଧାକୋବି ଆଉ ସିମଲା ମିର୍ଚ କରି ଭଜା ଭାଜି ଦେଇଛେଁ। ତାପରେ ଏଇଟା ଦାଲ୍ ରାନ୍ଧିଛେଁ। ଆଉ ମୁଇଁ ରେସିପି ଆପଣଙ୍କର ସାଙ୍ଗେ ସେୟାର ନାଇଁ କରି, କାଁ କରି ବୋଇଲେ ହରବର ଅଛେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗ୍କେ ଜାନବେ କାଣା କାଣା ମୁଇଁ କହୁଛେଁ। ତାପରେ ମୁଇଁ ଏଇଟା ଯିବାର୍ ଲାଗି ରେଡ଼ି ହେଇଗଲି। ରେଡ଼ି ହେଇଗଲୁ ଯିବାର୍ ଲାଗି ଆମେ ଝାରସୁଗୁଡ଼ା। ଆଉ ଦେଖୁନ୍, ଗାଡ଼ି ବି ଆସିଗଲାନ। ଆଉ ସବୁ କାମ ସାରି ଦେଇ ସାରିଲା ପରେ 10:40 ହେଇଗଲା। ତ 10:40 ହେଇଗଲା ବୋଲେ ବାବୁକେ ବି ଆମେ ଛାଡ଼ି ଦେଇକିରି ଯିମା ଟିକେ ବୋଲୁ। ରାମ ଲକ୍ଷ୍ମଣ ଦୁଇ ସାଇଡ଼୍, ସୀତା ମଝିରେ। ମୁଇଁ ବସିଦେଲି, ବାବୁ ଆଗେ ବସିଛି। ଛାଡ଼ିଦେମୁ, ଫେର୍ ଗୋଟେ କିଏ କାଁ କରି ହଇରାଣ ହଉଥିବା। ତ ଏଇଟା ଚାଲୁନ୍, ଆମେ ଯାଉଛୁଁ ଝାରସୁଗୁଡ଼ା। ମୋର୍ ଭାଇ ଘରେ ଆସିବେ, ସେମାନେ ବାହାରେ ରହେସନ୍। ତ ଏଇଟା ଝାରସୁଗୁଡ଼ାକେ ଆମେ ଆନବାର୍ ଲାଗି ତାହାକୁ ଯାଉଛୁଁ। ତାପରେ ଦେଖୁନ୍ କାଣା ହଉଛି। ବାବୁର ସ୍କୁଲ ବି ଦେଖୁନ୍ ଆସିଗଲା। ବାବୁକେ ଛାଡ଼ି ଦେଇକି ସିଧା ଆମେ ଚାଲୁ ଝାରସୁଗୁଡ଼ା ଭ୍ରମଣରେ। ଆଉ ଚାଲୁନ୍, ଭିଡ଼ିଓକେ ଦେଖୁଥାନ୍, ମୁଇଁ କାଣା କାଣା ହଉଛି, କାଣା ଦିନ ଯାକର ସବୁ ଆପଣଙ୍କର ସାଙ୍ଗେ ସେୟାର କରମି। ଚାଲୁ ଭ୍ରମଣରେ ଆମେ। ତାପରେ ଦେଖୁନ୍, ପହଞ୍ଚି ପରିଲୁ ଆମେ ଝାରସୁଗୁଡ଼ା। ଟିକେ ବି ନାଇଁ ଅଟକି କେନ୍ସି ଜାଗାରେ। ଝାରସୁଗୁଡ଼ାରେ ଖାଲି ଟ୍ରକ୍, ଖାଲି ଟ୍ରକ୍, କଳକାରଖାନା, ଧୂଆଁ ପୁରା। ସବୁ ଗ୍ଲାସ୍ ମାନେ କ୍ଲୋଜ୍ କରିଦେଲୁ। ଚଷମା ଚୁଷ୍ମି ପିନ୍ଧିକି ଦେଖୁନ୍, ମୁଇଁ କାର୍ ଭିତରେ ଥାଇକିରି କିଛି କଳକାରଖାନା, ଫ୍ୟାକ୍ଟ୍ରି, ବେଦାନ୍ତ ଅଛି, ମାଇନ୍ସ ଅଛି, କାଣା କାଣା ଯେ ବହୁତ ଅଛି। ତ ଏଇଟା ମୁଇଁ ଗାଡ଼ି ଭିତରୁ ଥାଇକିରି ଟିକେ ଭିଡ଼ିଓ କରୁଛେଁ। କାହିଁ କାହିଁ ବି ନାଇଁ ଅଟକି, ଆମେ ପୁରା କଣ୍ଟିନ୍ୟୁ ଗଲୁ ନନ୍ଷ୍ଟପ୍। କାଁ କରି ବୋଲେ ସେମାନେ 12:30କେ ଗାଡ଼ି ତାଙ୍କର ଟ୍ରେନ୍ ଲାଗ୍ବାର୍ ଥିଲା। ତ ଆଗରୁ ଟିକେ ଯାଇଥିଲେ ଭଲ୍ ହେସି, ଆଉ ଆମକୁ ସେମାନେ ଡାକିଲେ ଟିକେ ଭଲ୍ ନାଇଁ ହୁଏ। ତ ଏଇଟା ଦେଖୁନ୍, ଆମେ ସିଧା ଗଲୁ। ଏଇଟା କାଣା ଗୋଟେ ଅଛି ଏ ଜାଗାରେ, ଇଟକୋ କି କାଣା ଗୋଟେ ହେନ୍ତା ଲେଖା ହେଇଛି। ତ ଆମେ ପହଞ୍ଚି ଅଛି। ଏଇଟା ଦୋକାନ ବଜାର, ଏଇଟା ହଉଛି ମେନ୍ ଟାଉନ୍। ମୁଇଁ ଝାରସୁଗୁଡ଼ା ବହୁତ ଥର ଆଇସି, ବାକି ଏମିତି ବସ୍ରେ ଯାଇଛୁଁ, କେବେ ଉଠିକି ନାଇଁ ଦେଖିଥାଉଁ ପ୍ଲାଟଫର୍ମ ବି କେବେ ନାଇଁ ଦେଖି। ତ ଏଇଟା ପହଞ୍ଚି ପରିଲୁ। ଦେଖୁନ୍, ପ୍ଲାଟଫର୍ମ ବନେ ଟିକେ ଚାଲବାକେ ପଡ଼୍ସି। ଗାଡ଼ି ପାର୍କିଂ ବହୁତ ଭିଡ଼ ଥିଲା, ତ ଫିର୍ ଏଇଟା ଚାଲି ଚାଲି ଯାଉଛୁଁ। ତ ସେ ଜାଗାକେ ଯେନ୍ତା ଗଲୁ, ପ୍ଲାଟଫର୍ମ ଟିକେଟ୍ ଦରକାର ବୋଇଲେ। ତ ଇନ ଟିକେ ଏଇଟା ବାହାରେ ବୁଲାବୁଲି ଟିକେ କଲୁ, ଭିଡ଼ିଓ ଟିକେ କରି କୁରା କରି ତାପରେ ଚାଲୁ ଆମେ ପ୍ଲାଟଫର୍ମ ଟିକେଟ୍ କରି। ବେଶୀ ବେଲ୍ ବି ଆମେ ନାଇଁ ଟାକି, ଆମେ ପହଞ୍ଚିଛୁ 20 ମିନିଟ୍ ବାକି। ମୋର୍ ଭାଇ ଘରକୁ ଟାକିଛୁ, ପହଞ୍ଚି ପରିଲେ ବି ସେମାନେ। ଏଇଟା ପ୍ଲାଟଫର୍ମ ଟିକେଟ୍ କରି ଆସୁ, ତାପରେ ଭିତରକେ ଚାଲୁ। ଏଇଟା 3 ନମ୍ବର ପ୍ଲାଟଫର୍ମରେ ଲାଗ୍ବା ବୋଲି, 3 ନମ୍ବର ଲାଇନ୍ରେ ଲାଗ୍ବା ବୋଲି ଏନ୍ତା ମୋର୍ ଭାଇ କହିଥିଲା ବୋଲେ ଏଇଟା ଯାଉଛୁଁ। ଏଇଟା ଦେଖୁନ୍, 2 ନମ୍ବରରେ ଟିକେ ବୁଲାବୁଲି କଲୁ। ଆଜ୍ଞା ଆଘ ଆଘ ଭଡ଼ଙ୍ଗ ଭଡ଼ଙ୍ଗ ଚାଲୁଛନ୍। ତ ଏଇଟା ବୁଲାବୁଲି କରି କରି ସମସ୍ତେ ତାଙ୍କର୍ ପଛେ ପଛେ ଆମେ ଗଲୁ। ତ ଦେଖୁନ୍, 2 ନମ୍ବର ଲାଇନ୍ରେ ଆମେ ବୁଲୁଛୁ। ତାପରେ ସିଢ଼ି ଚଢ଼ିକରି ଉପରକୁ।
Your attention please. Train number 1342.
ତାପରେ ଟ୍ରେନ୍ରେ ଓହ୍ଲେଇକିରି ମୋର୍ ଭାଇବକେ ଆର୍ ଭାଇକେ ଧରିକିରି ଆସିଲୁ। ତ ଆଜ୍ଞା ଏଇଟା ଲିଫ୍ଟରେ ଯାଉଥିଲେ, ତ ଭାସନର ମୁଡ଼୍ ବୁଲଉଛେ ବୋଲା ଦେଖୁନ୍, ମୁଇଁ ଧରିକିରି ବି ଆନୁଛେ। ଏସି କ୍ୱାର୍ଟରରେ ଆଇସନ୍, ଗୋଡ଼ ହାତ ପୁରା ଚେଁ କରୁଥାଏ ଆଉ ମୁଡ଼୍ ବୁଲଉଛେ ବୋଲା ତାହାକେ ଟିକେ ରେଷ୍ଟ ଦରକାର। ଗାଡ଼ିରେ ଆନିକିରି ରେଷ୍ଟ କଲୁ, ବସିଲୁ। ତାପରେ ଟିକେ ଟିକେ ଖାଇ ଖୁଆ କରି, ଗପସପ୍ କରି କରି, ଖାଇ ଖାଇ ତାପରେ ଆସିଲୁ ଗାଡ଼ି। ଗାଡ଼ିରେ ଟିକେ ଏଇଟା ରେଷ୍ଟ ଟିକେ ଅଧା ଘଣ୍ଟା ଟିକେ ଅଟକିଲୁ। କାଁ ବୋଲେ ତାହା ଭାସନ୍କେ ଭଲ୍ ନାଇଁ ଲାଗୁଥାଏ। 2 ଦିନ ଟିକେ ପୁରା ବୋଲେ ମୁଡ଼୍ ମୋର୍ କିନ୍ଦ୍ରି ଯାଉଛେ ବୋଲୁଥିଲା ବୋଲେ ଟିକେ ଗାଡ଼ିରେ ଏଟା ଡୋର୍ ଖୋଲିକରି ରେଷ୍ଟ କଲାରୁ ତାପରେ ସିଧା ଫେର୍ ଭ୍ରମଣ କଲୁ ମେଟାକାନି। ମେଟାକାନିରେ ଟିକେ ଇଟା ଅଟକି କରି ଦର୍ଶନ ପାତି କରି କରି ଫେର୍ ସିଧା ଯାଉଛୁଁ। କାଁ କରି ବୋଇଲେ ହରବର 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 ଇଟା ଉଲୁଣ୍ଡାରେ ଅଟକିଲୁ। ଉଲୁଣ୍ଡାରେ ଗୋଟେ ପାର୍ଲରରେ ତାପରେ ଟିକେ ଶାଢ଼ୀ ସୁଢ଼ା ପିନ୍ଧେଇ ଦେଇକରି ଫ୍ରେଶ୍ ପତର୍ ଟିକେ ହେଇଗଲି। ତ ଏଇଟା ଘରୁ ଯେ ଫୋନ୍ କରୁଛନ୍, ଜଲ୍ଦି ଆସ, ଜଲ୍ଦି ଆସ। ଫେର୍ ଆମେ ଛାଡ଼ିକରି ଫେର୍ ଘରକେ ଆସିଲେ ହିଁ ତ ଆମେ ବି ହରବରେଇ ଯାଉଛୁଁ। ଏଇଟା ଛୁଆକୁ ଛାଡ଼ିକି ଯାଇଛୁଁ। ତାପରେ ଦେଖୁନ୍ କେନ୍ତା ଦିଶଲା ମୋର୍ ଭାଇ ଭାବ ଯେ। ତାପରେ ଘରକେ ପହଞ୍ଚି ଗଲୁ। ଘରେ ଆମର୍ ନିନି ଥିଲା, ଘର ଦିନ ଯାଇଥିଲା ଆମର୍ ଗୁଡଲୁ। ତାପରେ ଟିକେ ଲାଡ଼ ଗେଲ ହେଇକରି ଗୁଡଲୁ ସାଙ୍ଗେ ଫେର୍ ଫେରି ଆସିଲୁ ଘରକେ। ଘରକେ ଆସୁନ୍ ଆସୁନ୍ ଛୁଆମାନେ ମୋର୍ ୱେଟିଂରେ, 8:30 ପୁରା ହେଇଗଲା। ତ ମୁଇଁ ଇନ ମୋର୍ ବ୍ଲଗ୍କେ।